କିଛି ସମୟ ପରେ ଜେଲରୁ ମୁକୁଳିବେ ଆର୍ୟନ ଖାନ। ପୁଅକୁ ଆଣିବାକୁ ମନ୍ନତରୁ ବାହାରିଲେ ଶାହରୁଖ। ଆର୍ଥର ରୋଡରେ ପହଞ୍ଚିଛି ଆର୍ୟନଙ୍କ ବେଲ୍ ଅର୍ଡର। ଜାମିନ ପାଇଁ 14ଟି ସର୍ତ୍ତ ରଖିଛନ୍ତି ବମ୍ବେ ହାଇକୋର୍ଟ। ଦୀପାବଳିରେ ଗ୍ରୀନ୍ କ୍ରାକର ବିକ୍ରି ଏବଂ ଫୁଟାଇବାକୁ ମିଳିବ କି ଅନୁମତି? ଆଜି ଶୁଣାଣି କରିବେ ଏସ୍ଆର୍ସି। ଏପଟେ ବାଣ ବିକ୍ରି ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା। ନିଷିଦ୍ଧ ବାଣ ବିକ୍ରି ପାଇଁ ଅନୁମତି ଦେଇପାରିବେ ନାହିଁ ରାଜ୍ୟ ସରକାର। ରୋମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀ ଭାରତ ଦ୍ୱିପାକ୍ଷିକ ସମ୍ପର୍କ ନେଇ ମାରିଓ ଦ୍ରାଘିଙ୍କ ସହିତ ଆଲୋଚନା, ପୋପଙ୍କ ସହିତ ଭେଟିବା କାର୍ଯ୍ୟକ୍ରମ। ଏପଟେ ଆଜି ଜି-20 ସମ୍ମିଳନୀରେ ହେବ ସାମିଲ। ଆଜି ଦେଶବ୍ୟାପୀ ଉପନିର୍ବାଚନୀ ସଂଗ୍ରାମ। 3 ଲୋକସଭା 29 ବିଧାନସଭା ଆସନ ପାଇଁ ମତଦାନ ଜାରି। ଚର୍ଚ୍ଚାରେ ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗ। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ଆସନ ଉପରେ ନଜର। ଏବଂ ଟି-20 ବିଶ୍ୱକପ୍ରେ କମ୍ବ୍ୟାକ୍ କରିବ କି ବିରାଟ ଆଣ୍ଡ କୋ? କାଲି ଭାରତ ନ୍ୟୁଜିଲାଣ୍ଡ ଟକ୍କର। ଉଭୟଙ୍କ ପାଇଁ କରବା ମର ସ୍ଥିତି। 18 ବର୍ଷ ପରେ ଇତିହାସ ଅପେକ୍ଷାରେ ଟିମ୍ ଇଣ୍ଡିଆ।